ତେବେ ଦେଶ ସହିତ ରାଜ୍ୟ ମଧ୍ୟ ପାଳୁଛି ଦୀପାବଳି। ଏହି ସମୟରେ ଭୁବନେଶ୍ୱର, କଟକ ଯଦି ଦେଖିବା, ସେହି ସ୍ଥାନରେ ଦୀପାବଳି ପାଳନ କରାଯାଉଛି ଏବଂ ଦୀପାବଳିର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଆଲୋକ ଜାଳି ଆଲୋକମାଳା ସହିତ ସମସ୍ତେ ଦୀପାବଳିକୁ ପାଳନ କରୁଛନ୍ତି, ଘରେ ଦୀପ ଜାଳିଛନ୍ତି। କଟକରୁ ସୌମ୍ୟ କିଛି ସମୟ ପୂର୍ବରୁ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ଆକାଶ ଦୀପର ବହୁଳ ବ୍ୟବହାର କରାଯାଉଛି କଟକରୁ। ଆମ ସହିତ ପୁଣି ଥରେ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ କଟକରୁ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆପଣ ପୂର୍ବ ବୁଲେଟିନରେ ମଧ୍ୟ ଦେଉଥିଲେ ଯେ ସାଧାରଣ ଲୋକମାନେ ବେଶୀ ବାଣ ଫୁଟଉନାହାନ୍ତି, ଆକାଶ ଦୀପକୁ ସେମାନେ ବ୍ୟବହାର କରୁଛନ୍ତି ଏବଂ ଦୀପ ଜାଳିଛନ୍ତି। କିଛି କିଛି ସ୍ଥାନରେ କିଛି ବାଣ ଫୁଟଉଥିବାର, ସବୁଜ ବାଣର କୌଣସି ପ୍ରକାର କିଛି ଖବର ଆସୁଛି କି ଯେ ବାଣ ଫୁଟଉଛନ୍ତି ଏବଂ ମଜା ମଜଲିସ କରୁଛନ୍ତି ସାଧାରଣ ଜନତା?
ମାନସ, ଦେଖନ୍ତୁ, ପ୍ରଥମେ ତ କହି ରଖିବାକୁ ଚାହିଁବି, ଯେଉଁ ସବୁଜ ବାଣ କଥା କହୁଛନ୍ତି, ଇଏ ମାର୍କେଟରେ ଖୁବ୍ କମ୍ ପରିମାଣରେ ଉପଲବ୍ଧ ଥିଲା। ତେଣୁ ଅର୍ଥାତ୍ ଅଳ୍ପ କିଛି ଲୋକ ବାଣ ପାଇଛନ୍ତି, ହେଲେ ମ୍ୟାକ୍ସିମମ୍ ଲୋକ ବାଣ ପାଇନାହାନ୍ତି। ତେଣୁ ଆମେ ସାହି, କଲୋନୀ, ଯେକୌଣସି ଜାଗାକୁ ଯାଉଛୁ, ମ୍ୟାକ୍ସିମମ୍ ଆମେ ଦେଖୁଛୁ କି ଲୋକଙ୍କ ଘର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ଏବଂ ଲୋକମାନେ ଦୀପ ଜାଳି ଚଳିତ ବର୍ଷ ଦୀପାବଳି ବ୍ୟବହାର କରୁଛନ୍ତି। ଏବଂ ଆପଣ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଦେଖନ୍ତୁ କି ଏଇ କଲୋନୀରେ ଯେତେ ବି ଘର ରହିଛି, ସମସ୍ତେ ଆଲୋକମାଳାରେ ବର୍ତ୍ତମାନ ସୁସଜ୍ଜିତ କରିଛନ୍ତି। ଏବଂ ସବୁଜ ବାଣ କଥା କହିଲେ, ଯାହା ଆପଣ ବୁଝୁଛନ୍ତି କି ବେଶୀ ଜୋରରେ ସାଉଣ୍ଡ ହେଉନଥିବ, ଧୂଆଁ ବେଶୀ ବାହାରୁନଥିବ, ତ ଏମିତି କିଛି ଝୁରଝୁରି ଛୋଟ ଛୋଟ ପିଲାମାନେ ଫୁଟଉଛନ୍ତି। ଆଉ ଛୋଟ ପିଲାଙ୍କୁ ତ ନିହାତି ଭାବେ ବାଣ ଫୁଟା ଦ୍ୱାରା ଯେ ପରିବେଶ ପ୍ରଦୂଷିତ ହେଉଛି, ଏ କଥା ସେମାନଙ୍କୁ ବର୍ତ୍ତମାନ ବୁଝାଇବା ବେଶ କଷ୍ଟକର। ତେଣୁ ଏଇଭଳି କିଛି ଝୁରଝୁରି ଛୋଟ ପିଲାମାନେ ଫୁଟଉଛନ୍ତି। ଏବଂ ଏଥିସହିତ ଆମେ କହିପାରିବା କି କଟକରେ ସବୁଜ ବାଣ କଥା ଯେଉଁ ମାନସ ଆପଣ କହୁଛନ୍ତି, ସେ ସବୁଜ ବାଣ ମିଳିବା ବେଶ ମୁସ୍କିଲ ହୋଇଯାଇଛି। ତେଣୁ ଆକାଶ ଦୀପ କଥା କୁହନ୍ତୁ କିମ୍ବା ଏଭଳି ଝୁରଝୁରି କଥା କୁହନ୍ତୁ, ଏଇସବୁ ବାଣକୁ ଲୋକମାନେ 8ଟାରୁ 10ଟା ଭିତରେ ଫୁଟାଇବାକୁ ଚେଷ୍ଟା କରୁଛନ୍ତି। କେଉଁ ନା କେଉଁଠି ମାନସ ଅନୁଭବ ହେଉଛି, କଟକ ସହରରେ ଦୀପାବଳିରେ ଯେଉଁଭଳି ଧୁମଧଡ଼ାକା ଶୁଭାଯାଏ କିମ୍ବା ପ୍ରତି ଛାତରେ ଲୋକମାନେ ଗୋଟେ ପ୍ରତିଯୋଗିତାମୂଳକ ବାଣ ଫୁଟାନ୍ତି, ହେଲେ ସେଭଳି ପରିବେଶ ନାହିଁ। କିନ୍ତୁ ଘର ଭିତରେ ଦୀପାବଳି ଶବ୍ଦ କହିଲା ମାନେ ଅଳ୍ପ କିଛି ଯଦି ବାଣ ନ ଆସୁଛି, ତେବେ ଦୀପାବଳି ଦୀପାବଳି ଭଳି ଲାଗିବନି। ତେଣୁ ଏଇ ବାଣ ସେମାନେ ଛୋଟ ଛୋଟ ବାଣ ପିଲାମାନେ ଫୁଟାଉଛନ୍ତି ଏବଂ ଯେଉଁମାନେ ଘରର ବଡ଼ ଅଛନ୍ତି, ସେମାନେ ମଧ୍ୟ ପିଲାମାନେ ବାଣ ଫୁଟାଇଲା ବେଳେ ତାଙ୍କୁ ଟିକେ ନଜର ମଧ୍ୟ ରଖୁଛନ୍ତି, ଯାହାକି ନିହାତି ଆବଶ୍ୟକ, କାହିଁକିନା କୌଣସି ଛୋଟମୋଟ ଅଘଟଣକୁ ଏଡ଼ାଇବାକୁ ହେଲେ ଆମକୁ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ତେବେ କଟକ ସହର ନିକଟରେ ଏଇ ଆଜି ଦିନରେ ମଧ୍ୟ ପାଖାପାଖି 3ଟି ଥାନାରୁ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ବାଣ ଜବତ ହୋଇଛି। ଏବଂ ପୋଲିସର କହିବା କଥା କି ବାଣ କେହି ଘରେ ମହଜୁଦ ରଖିପାରିବେନି, ଇଏ ଗୋଟେ ଅପରାଧ। ତେଣୁ ଯଦି ସବୁ ଜିନିଷକୁ ଆପଣ ନିୟମରେ ତଉଲିବେ, ତେଣୁ କେଉଁ ନା କେଉଁଠି ଆଗାମୀ ଆଉ କିଛି ବର୍ଷ ପରେ ଆମେ ଏକଥା ମଧ୍ୟ କହିପାରିବା, ବୋଧହୁଏ ପ୍ରତି ଘରେ ବାଣ ଫୁଟାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଧୀରେ ଧୀରେ କମିଯିବ। ଏବଂ ଏବେ ମଧ୍ୟ ଆମେ ଦେଖୁଛୁ, ଦୀପାବଳି ଆସିଲା ମାନେ ମିଠା ବାଣ୍ଟିବା, ଦୀପ ଜାଳିବା, ପରସ୍ପରକୁ ଶୁଭେଚ୍ଛା ଜଣାଇବା। ଏବଂ ମାନସ, ମୁଁ ଯାହା ଅନୁଭବ କରୁଛି କି କଟକରେ ବାଣ ଫୁଟା ଅପେକ୍ଷା ଲିଚୁ ଲାଇଟ୍କୁ ଘରେ ବ୍ୟବହାର କରିବା, ଇଏ ପରମ୍ପରା ଟିକେ ବଢ଼ିଛି। ପ୍ରତି ଘର କିଭଳି ସଜେଇ ହେବ, ପ୍ରତି ଘର କିଭଳି ଆଲୋକିତ ହେବ, ସେ ନେଇ ସମସ୍ତେ ପ୍ରୟାସ କରୁଛନ୍ତି। ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ସମାଜସେବୀ ରହିଛନ୍ତି, ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ପାଇଁ ମିଠା ଆଦାନ ପ୍ରଦାନ, ଫୁଲ ବୁକେ ରହିଛି, ସେ ବୁକେକୁ ମଧ୍ୟ ଆଦାନ ପ୍ରଦାନ କରୁଛନ୍ତି। ତେଣୁ ସନ୍ଧ୍ୟା ସମୟରେ ଯେଉଁ 2 ଘଣ୍ଟାର ସମୟ ରହିଛି, ସେ 2 ଘଣ୍ଟାରେ ଏଇଭଳି କିଛି ଛୋଟ ଛୋଟ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ପିଲାମାନେ ବାଣ ଫୁଟାଉଛନ୍ତି ଏବଂ ଯେଉଁମାନେ ଘରର ଗୁରୁଜନ ରହିଛନ୍ତି, ସେମାନେ ସେମାନଙ୍କୁ ଆକଟ ଯଦିଓ କରୁନାହାନ୍ତି, ହେଲେ ନଜର ରଖିଛନ୍ତି କି ବାଣ
ନିହାତି ଭାବରେ ସୌମ୍ୟ, ଆପଣ ଦେଖାଉଛନ୍ତି ସିଧାସଳଖ କଟକର ଗୋଟିଏ କଲୋନୀର ଦୃଶ୍ୟ ଆପଣ ଦେଖାଉଛନ୍ତି, ଯେଉଁଠାରେ କି ସାଧାରଣ ଝୁରଝୁରି ବାଣ କିଛି ଲୋକ ଫୁଟାଉଥିବାର ଦେଖିବାକୁ ମିଳୁଛି, କିନ୍ତୁ ସାଧାରଣ ଭାବରେ ସମସ୍ତେ ଆଲୋକମାଳାକୁ ଗୁରୁତ୍ୱ ଦେଇଛନ୍ତି। ଦୀପାବଳିର ପର୍ବକୁ ଆଲୋକମାଳାର ପର୍ବ ହିସାବରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।